ଦଶମ ଭୂଗୋଳ କ୍ଲାସରେ ଶିଶୁମାନଙ୍କୁ ମୁଁ ମମତା ରାଉତରାୟ ସ୍ୱାଗତ ଜଣାଉଛି। ଆଜି ଆମେ ପ୍ରଥମ ଅଧ୍ୟାୟର ତୃତୀୟ ପାଠ ମୃତ୍ତିକା ସମ୍ବଳର ଦ୍ୱିତୀୟ ଭାଗ ଅଧ୍ୟୟନ କରିବା। ପ୍ରଥମ ଭାଗରେ ଆମେ ମୃତ୍ତିକା ସ୍ତରର ପାର୍ଶ୍ୱଚ୍ଛେଦ ବିଷୟରେ ଜାଣିଥିଲେ, ମୃତ୍ତିକାର ପ୍ରକାରଭେଦ ବିଷୟରେ ଜାଣିଥିଲେ। ଏବେ ଆମେ କେତେ ପ୍ରକାରର ମୃତ୍ତିକା ଅଛି ତା ବିଷୟରେ ଜାଣିବା। ମୃତ୍ତିକା ବିଶେଷତଃ ଜଳବାୟୁ ଦ୍ୱାରା ନିୟନ୍ତ୍ରିତ ହୋଇଥାଏ। ଆର୍ଦ୍ର ଜଳବାୟୁ ଅଞ୍ଚଳରେ ବହୁ ପରିମାଣରେ ବୃଷ୍ଟିପାତ ହୋଇଥାଏ। ତେଣୁ ସେଠାରେ ମୃତ୍ତିକାର ଉପର ସ୍ତରରୁ ବାଲି, ଚୂନ, ପଟାସ, ସୋଡ଼ିୟମ, ମ୍ୟାଗ୍ନେସିୟମ ଏସବୁ ଧାତବ ଲବଣ ଧୋଇ ହେଇଯାଏ। ଆମେ ଦେଖିଥିବା ବର୍ଷା ବେଳେ ଉପର ସ୍ତରର ପାଣି ଗୋଳିଆ ପାଣି ହେଇ ଧୋଇ ହେଇଯାଏ, ଯେଉଁଥିରେ କି ମୃତ୍ତିକାର ଉପର ସ୍ତରର ପଟୁମାଟି ମଧ୍ୟ ଧୋଇ ହେଇଯାଇଥାଏ। କିନ୍ତୁ ଲୌହ ଏବଂ ଆଲୁମିନିୟମ ଅଂଶ କିଏ ଓଜନିଆ ହେଇଥିବାରୁ ସିଏ ତଳେ ବସି ରହିଯାଏ। ତେଣୁ ଏହିସବୁ ଅଞ୍ଚଳରେ ଲବଣାମ୍ଳଯୁକ୍ତ ସ୍ୱଳ୍ପ ଜୈବାଂଶ ବିଶିଷ୍ଟ ମୃତ୍ତିକା ଦେଖାଯାଇଥାଏ। ତାହାକୁ ପେଡାଲଫର ମୃତ୍ତିକା କୁହାଯାଏ। ଏହା ଏକ ଲାଲ ମୃତ୍ତିକା ଭାବରେ ଦକ୍ଷିଣ ଭାରତର ବିଭିନ୍ନ ଆର୍ଦ୍ର ଅଞ୍ଚଳରେ ଦେଖାଯାଏ। ସେମିତି ଭାରତର ଉତ୍ତର ପଶ୍ଚିମ ଅଞ୍ଚଳରେ ଶୁଷ୍କ ଏବଂ ଅର୍ଦ୍ଧଶୁଷ୍କ ଜଳବାୟୁ ଯୋଗୁଁ କମ୍ ବୃଷ୍ଟିପାତ ହୁଏ। ତେଣୁ ସେସବୁ ସ୍ଥାନରେ ମୃତ୍ତିକାରେ ଚୂନ ପଦାର୍ଥ ଅଧିକ ପରିମାଣରେ ସଞ୍ଚିତ ହୋଇଥାଏ। ଏହା କମ୍ ଅମ୍ଳୀୟ କିନ୍ତୁ ଅଧିକ କ୍ଷାରୀୟ ହୋଇଥାଏ। ଏହାକୁ ପେଡକାଲ ମୃତ୍ତିକା କୁହାଯାଏ। ଭାରତୀୟ କୃଷି ଗବେଷଣା ପରିଷଦ ICAR ବିଭିନ୍ନ ଅଞ୍ଚଳର ଭୂପ୍ରକୃତି, ଜଳବାୟୁ ଏବଂ ପ୍ରାକୃତିକ ଉଦ୍ଭିଦ ଭିତ୍ତିରେ ଭାରତର ମୃତ୍ତିକାକୁ 9 ପ୍ରକାରରେ ବିଭକ୍ତ କରିଛନ୍ତି। ପ୍ରଥମେ ଆମେ ସେଥିରୁ ଜାଣିବା ପଟ୍ଟମୃତ୍ତିକା ବିଷୟରେ। ଏ ମୃତ୍ତିକା ଭାରତର ଗୋଟିଏ ପ୍ରଧାନ ମୃତ୍ତିକା। ଏହା ଉପରେ ଭାରତର ଅଧିକ ଲୋକ ନିର୍ଭର କରନ୍ତି। ଏହା ଏକ ଅପସୃତ ବା ପରିବାହିତ ମୃତ୍ତିକା, କାରଣ ଏହା ନଦୀ, ଜଳ, ବାୟୁ ଏସବୁ ଦ୍ୱାରା ପରିବାହିତ ହୋଇଥାଏ। ଭାରତର ସମୁଦାୟ ଆୟତନର ଶତକଡ଼ା ପ୍ରାୟ 43 ଭାଗରେ ଏହି ମୃତ୍ତିକା ଦେଖାଯାଏ। ବିଭିନ୍ନ ନଦୀ ଉପତ୍ୟକା ଅନ୍ତର୍ଗତ ସମତଳ ଅଞ୍ଚଳର ପ୍ଲାବନଭୂମି, ତ୍ରିକୋଣଭୂମି ଅଞ୍ଚଳରେ ଏହି ଅପସୃତ ମୃତ୍ତିକା ଦେଖାଯାଏ। ଉତ୍ତର ଭାରତର ବୃହତ୍ ସମତଳ ଅଞ୍ଚଳ ମୁଖ୍ୟତଃ ତିନୋଟି ବୃହତ୍ ନଦୀ ଉପତ୍ୟକା ସିନ୍ଧୁ, ଗଙ୍ଗା ଏବଂ ବ୍ରହ୍ମପୁତ୍ର ଅଞ୍ଚଳ ଏବଂ ତା'ର ଉପନଦୀ ଗୁଡ଼ିକ ଦ୍ୱାରା ବହୁ ପ୍ଲାବନଭୂମି ଏବଂ ତ୍ରିକୋଣଭୂମି ଗଠିତ। ସାଙ୍ଗରେ ଆଣିଥିବା ବିସ୍ତୃତ ପଟୁମାଟି ଏମାନେ ଦୁଇ କୂଳରେ ଛାଡ଼ିଥାନ୍ତି ଏବଂ ଏହାର ଦୁଇ କଡ଼ରେ ପାର୍ଶ୍ୱରେ ଆମେ ବହୁତ କୃଷିଭୂମି ଦେଖିଥାଉ। ଗୁଜୁରାଟ, ରାଜସ୍ଥାନ ପର୍ଯ୍ୟନ୍ତ ଏହା ସଂକୀର୍ଣ୍ଣ ଭାବରେ ପରିବ୍ୟାପ୍ତ। ପୂର୍ବ ଉପକୂଳବର୍ତ୍ତୀ ନଦୀଗୁଡ଼ିକ ଯଥା ମହାନଦୀ, ଗୋଦାବରୀ, କୃଷ୍ଣା, କାବେରୀ ଏସବୁ ନଦୀର ତ୍ରିକୋଣଭୂମି ଅଞ୍ଚଳରେ ମଧ୍ୟ ପଟୁମୃତ୍ତିକା ଦେଖାଯାଏ। ପଶ୍ଚିମ ଉପକୂଳରେ ଗୁଜୁରାଟ, କର୍ଣ୍ଣାଟକ, ମହାରାଷ୍ଟ୍ର, କେରଳ ଏସବୁ ଅଞ୍ଚଳରେ ମଧ୍ୟ ଏହି ପଟୁମୃତ୍ତିକା ଦେଖାଯାଏ। ଓଡ଼ିଶାର ଉପକୂଳବର୍ତ୍ତୀ ସମତଳ ଭୂମି ଏବଂ ନଦୀ ଉପତ୍ୟକା ଅଞ୍ଚଳରେ ମଧ୍ୟ ଏହି ପଟୁମୃତ୍ତିକା ଦେଖାଯାଏ। ଏଥିରେ ବହୁ ପରିମାଣରେ ବାଲୁକା ରେଣୁ, ପଟୁ ଆଉ କର୍ଦ୍ଦମ ମିଶ୍ରିତ ଭାବରେ ଥାଏ। ଅଧିକ ପରିମାଣରେ ଖଣିଜ ପଦାର୍ଥ ଅଂଶ, ଜୈବାଂଶ ଥିବାରୁ ଏହା ଅତ୍ୟନ୍ତ ଉର୍ବର ଏବଂ କୃଷି କାର୍ଯ୍ୟ ପାଇଁ ବିଶେଷ ଉପଯୋଗୀ। ପଟମୃତ୍ତିକାରେ ପଟାସ ଆଉ ଚୂନ ଅଂଶ ଅଧିକ ଥାଏ, ଯବକ୍ଷାରଜାନ କମ୍ ଥାଏ। ସେଥିପାଇଁ ଏହାର ଉର୍ବରତା ଅଧିକ ବୃଦ୍ଧି ପାଇଁ ସାର ପ୍ରୟୋଗ କରାଯାଏ। ଗାଙ୍ଗେୟ ସମତଳ ଭୂମିରେ ଏହି ପଟୁ ମୃତ୍ତିକା ମୁଖ୍ୟତଃ ଦୁଇ ପ୍ରକାରର। ଗୋଟିଏ ହେଉଛି ନୂତନ ପଟୁ ମୃତ୍ତିକା ବା ଖାଦର ଏବଂ ଆଉ ଗୋଟିଏ ହେଉଛି ପୁରାତନ ପଟୁ ମୃତ୍ତିକା ବା ଭାଙ୍ଗର। ଖାଦର ମୃତ୍ତିକା ନଦୀ ଶଯ୍ୟାର ପ୍ଲାବନ ଭୂମିରେ ଦେଖାଯାଏ। ଏଥିରେ ଅଧିକ ବାଲୁକା, ପଟୁ, କର୍ଦ୍ଦମ ଅଂଶ ମିଶ୍ରିତ ଭାବରେ ଥାଏ। ପ୍ରତିବର୍ଷ ଯେତେବେଳେ ଏହି ନଦୀରେ ଉପର ମୁଣ୍ଡରେ ବର୍ଷା ହୋଇ ବନ୍ୟା ଜଳ ଆସେ, ସେ ସମୟରେ ଏହା ବହୁ ପରିମାଣରେ ପଟୁ ସାଙ୍ଗରେ ଧରି ଆସିଥାଏ। ଆଉ ଯେତେବେଳେ ବନ୍ୟା ଜଳ ଛାଡ଼ିଯାଏ, ଦୁଇ ପଟର ପ୍ଲାବନ ଭୂମିରେ ଏହାର ବହଳତା ବୃଦ୍ଧି ପାଇଥାଏ। ଏହାର ରଙ୍ଗ କଳା ହୋଇଥାଏ। ଭାଙ୍ଗର ମୃତ୍ତିକାରେ ମାଟି ଅଂଶ ଅଧିକ ଥାଏ। ଏହା ନଦୀର ପ୍ଲାବନ ଭୂମିଠାରୁ ଦୂରରେ ବନ୍ୟା ଜଳ ପହଞ୍ଚୁନଥିବା ଅଞ୍ଚଳରେ ଦେଖାଯାଏ। ଏହା ପୁରାତନ ପଟୁ ମୃତ୍ତିକା ଅଟେ। ଏହାର ରଙ୍ଗ ମଧ୍ୟ କଳା। କେତେକ ସ୍ଥାନରେ ଭାଙ୍ଗର ମୃତ୍ତିକାରେ ଚୂନ ଆଉ ଗୋଡ଼ି ଅଂଶ ଅଧିକ ପରିମାଣରେ ଥିଲେ ତାକୁ କଙ୍କର ମୃତ୍ତିକା କୁହାଯାଏ। ହିମାଳୟ ପର୍ବତର ଶିବାଲିକ ପାର୍ବତ୍ୟାଞ୍ଚଳର ପାଦଦେଶରେ ଦେଖାଯାଉଥିବା ପଟୁବେଜନ ଗୁଡ଼ିକରେ ଗୋଡ଼ି ମିଶା ମୋଟା ବହଳିଆ ମୃତ୍ତିକା ଦେଖାଯାଏ। ପ୍ରାୟ 8 କିଲୋମିଟରରୁ 16 କିଲୋମିଟର ପ୍ରସ୍ଥ ବିଶିଷ୍ଟ ଅଞ୍ଚଳରେ ବିସ୍ତୃତ ହୋଇ ଏହି ମୃତ୍ତିକା ଦେଖାଯାଏ। ଏହାକୁ ଭାବର ମୃତ୍ତିକା କୁହାଯାଏ। ସେମିତି ପଟୁବେଜନର ନିମ୍ନ ଅଞ୍ଚଳରେ ଅବସ୍ଥିତ ସନସନ୍ତିଆ ସ୍ଥାନରେ ଦେଖାଯାଉଥିବା ପତଳା ଜୈବାଂଶପୂର୍ଣ୍ଣ ମୃତ୍ତିକାକୁ ତରାଇ ମୃତ୍ତିକା କୁହାଯାଏ। ଏଥିରେ ବୋରିକ୍ ରାସାୟନିକ ପଦାର୍ଥର ରେଣୁ ଅଧିକ ରହିଥାଏ। ସ୍ୱାଧୀନତା ପୂର୍ବରୁ ଏହି ଅଞ୍ଚଳ ଘଞ୍ଚ ଅରଣ୍ୟ, କାଶ ଓ ଦୀର୍ଘ ତୃଣ ଆଦି ଉଦ୍ଭିଦ ଏବଂ ବନ୍ୟପ୍ରାଣୀ ଦ୍ୱାରା ପରିପୂର୍ଣ୍ଣ ଥିଲା। କିନ୍ତୁ ସ୍ୱାଧୀନତା ପରେ ଏହାକୁ ସଫା କରି କୃଷି ଉପଯୋଗୀ କରାଯାଇଛି, ସଘନ କୃଷି କରାଯାଉଛି ଏବଂ ପାକିସ୍ତାନରୁ ଆସିଥିବା ଶରଣାର୍ଥୀମାନଙ୍କ ବସବାସ ପାଇଁ ଏହାର ଉପଯୋଗ କରାଯାଉଛି। ଅପେକ୍ଷାକୃତ ଶୁଷ୍କ ଅଞ୍ଚଳରେ ଦେଖାଯାଉଥିବା ପଟୁମୃତ୍ତିକାକୁ ରେ କୁହାଯାଏ। ମହାରାଷ୍ଟ୍ରର କଙ୍କଣ ଉପକୂଳରେ ଦେଖାଯାଉଥିବା ପଟୁମୃତ୍ତିକାରେ ଅଧିକ କ୍ଷାରୀୟ ଅଂଶ ଥାଏ, ତେଣୁ ଏହାକୁ କ୍ଷାର ମୃତ୍ତିକା କୁହାଯାଏ। ରାଜସ୍ଥାନ ଉତ୍ତର ପଶ୍ଚିମାଞ୍ଚଳରେ ଅବସ୍ଥିତ ଥର୍ ମରୁଭୂମି ଆଡ଼ୁ ପଞ୍ଜାବ, ହରିୟାଣା, ପଶ୍ଚିମ ଉତ୍ତରପ୍ରଦେଶ, ପଶ୍ଚିମ ମଧ୍ୟପ୍ରଦେଶ ଆଡ଼କୁ ପବନ ଦ୍ୱାରା ପରିବାହିତ ହୋଇ ସରୁ ବାଲି ବା ଧୂଳିକଣା ମିଶ୍ରିତ ମାଟି ଏ ଅଞ୍ଚଳରେ ଏକ ଅନୁର୍ବର ମୃତ୍ତିକା ଗଠନ କରିଥାଏ। ତାହାକୁ ଲୋଏସ୍ ମୃତ୍ତିକା କୁହାଯାଏ। ପଟୁ ମୃତ୍ତିକାରେ ଧାନ, ଝୋଟ, ଆଖୁ, ଗହମ, କପା, ବାଜରା, ତୈଳବୀଜ, ଫଳ ଓ ପନିପରିବା ଚାଷ କରାଯାଏ। ଏହି ମୃତ୍ତିକା ଅଞ୍ଚଳକୁ ଭାରତର ଧାନ ଓ ଗହମର ଉଦର ବୋଲି କୁହାଯାଏ। ଏବେ ଜାଣିବା ଲୋହିତ ମୃତ୍ତିକା ବିଷୟରେ। ଲୋହିତ ମୃତ୍ତିକା ଭାରତର ସମୁଦାୟ ଆୟତନର ପ୍ରାୟ ଶତକଡ଼ା 18.5 ଭାଗରେ ବିସ୍ତୃତ। ସ୍ଫଟିକ ଆଗ୍ନେୟ ଓ ରୂପାନ୍ତରିତ ଶିଳା ଏବଂ ସ୍ୱଳ୍ପ ବୃଷ୍ଟିପାତ ଅଞ୍ଚଳରେ ଏହି ମୃତ୍ତିକା ଗଠିତ ହୋଇଥାଏ। ଏଥିରେ ଲୌହ, ମ୍ୟାଗ୍ନେସିୟମ, ପଟାସ, ଫସଫେଟ୍ ପ୍ରଭୃତି ଖଣିଜ ପଦାର୍ଥ ଅଧିକ ପରିମାଣରେ ଥାଏ। କିନ୍ତୁ ଯବକ୍ଷାରଜାନ, ଜୈବାଂଶ, ଫସଫରିକ ଅମ୍ଳ ଓ ଚୂନର ଅଭାବ ଦେଖାଯାଏ। ଲୌହ ଅଂଶ ଅଧିକ ଥିବାରୁ ଏହାର ରଙ୍ଗ ଲାଲ ହୋଇଥାଏ। ଏହି ମୃତ୍ତିକା ହାଲୁକା, ଅଧିକ ଛିଦ୍ରଯୁକ୍ତ ଓ ତନ୍ତୁ ବିଶିଷ୍ଟ ହୋଇଥାଏ। ଜଳୀୟ ଅଂଶ ଅଧିକ ଥିଲେ ଏହାର ସଂରଚନା ଏବଂ ରଙ୍ଗ ପିତ ହୋଇଥାଏ ବା ହଳଦିଆ ହୋଇଥାଏ, ତେଣୁ ଏହାକୁ ପିତ ମୃତ୍ତିକା କୁହାଯାଏ। ଏହି ମୃତ୍ତିକାରେ ଜଳସେଚନ ସାହାଯ୍ୟରେ କାର୍ପାସ, ଗହମ, ମୁଗ, ଧୂଆଁପତ୍ର, ଜୱାର, ବିଲାତି ଆଳୁ, ଫଳ, ଫୁଲ ଓ ବିଭିନ୍ନ ପନିପରିବା ଚାଷ କରାଯାଏ। ଏହି ମୃତ୍ତିକା ଝାଡ଼ଖଣ୍ଡର ଛୋଟନାଗପୁର ମାଳଭୂମି, ଓଡ଼ିଶା ଓ କର୍ଣ୍ଣାଟକର ମାଳଭୂମି, ଗୋଆ, ମହାରାଷ୍ଟ୍ର, ତେଲେଙ୍ଗାନା, ତାମିଲନାଡ଼ୁ, ଉତ୍ତରପ୍ରଦେଶର ବୁନ୍ଦେଲଖଣ୍ଡ ମାଳଭୂମି, ମଧ୍ୟପ୍ରଦେଶର ପାଲାଘାଟ ଅଞ୍ଚଳ, ରାଜସ୍ଥାନର ଚିତ୍ତୋରଗଡ଼, ଆଜମେର ଅଞ୍ଚଳ, ମେଘାଳୟ, ମିଜୋରାମ, ମଣିପୁର ଓ ନାଗାଲାଣ୍ଡରେ ଦେଖାଯାଏ। ଏହି ମୃତ୍ତିକା ଗ୍ରାନାଇଟ୍, ନିସ୍, ଡାଇରୋରାଇଟ୍ ଶିଳାର ରେଣୁ ସହିତ ମିଶି ଲାଲ ଦୋରସା ମୃତ୍ତିକା ଓ ଗ୍ରାନାଇଟ୍ ବାଲୁକା ପଥରର ରେଣୁ ସହିତ ମିଶି ଲାଲ ବାଲୁକା ମୃତ୍ତିକା ଭାବରେ ପୂର୍ବଘାଟ ଓ ପଶ୍ଚିମଘାଟ ପର୍ବତମାଳା ଓ ଦକ୍ଷିଣ ଭାରତର ମାଳଭୂମିମାନଙ୍କରେ ଦେଖାଯାଏ। ଏହି ମୃତ୍ତିକା ବାଜରା, ମକା, ମାଣ୍ଡିଆ, ଚିନାବାଦାମ ଓ ଫଳ ଚାଷ ପାଇଁ ବିଶେଷ ଉପଯୋଗୀ ହୋଇଥାଏ। ଏବେ ଜାଣିବା କୃଷ୍ଣ ମୃତ୍ତିକା ବିଷୟରେ। କୃଷ୍ଣ ମୃତ୍ତିକାର ରଙ୍ଗ କଳା ଅଟେ। ସ୍ଥାନୀୟ ଭାବେ ଏହାକୁ ରେଗୁର ବା କୃଷ୍ଣ କାର୍ପାସ ମୃତ୍ତିକା କୁହାଯାଏ। ଆନ୍ତର୍ଜାତିକ ସ୍ତରରେ ଏହାକୁ କ୍ରାନ୍ତୀୟ ଚେର୍ନୋଜେମ୍ ମୃତ୍ତିକା ବା କୃଷ୍ଣ ଲାଲ ମୃତ୍ତିକା କୁହାଯାଏ। ଦାକ୍ଷିଣାତ୍ୟର ଜ୍ୱାଲାମୁଖୀ ନିର୍ଗତ ଲାଭା ସୃଷ୍ଟ ମାଳଭୂମିରେ ବାସାଲ୍ଟ ଶିଳାରୁ ଏହା ସୃଷ୍ଟି ହୋଇଥାଏ, ତେଣୁ ଏଥିରେ ଅଧିକ ପରିମାଣରେ ଲୌହାଂଶ ରହିଥାଏ। ଆମେମାନେ ନବମ ଶ୍ରେଣୀରେ ପଢ଼ିଛେ ପ୍ଲେଟ୍ ଟେକ୍ଟୋନିକ୍ସ ବିଷୟରେ। ସେତେବେଳେ ଆମେ ଜାଣିଛେ ଦାକ୍ଷିଣାତ୍ୟର ଯେଉଁ ମାଳଭୂମି ସେ ସର୍ବପୁରାତନ ଏବଂ ଏ ଅଗ୍ନି ଉଦ୍ଗୀରଣରୁ ସୃଷ୍ଟି। ତେଣୁ ଜ୍ୱାଲାମୁଖୀର ଲାଭା ସୃଷ୍ଟ ଏହି ମାଳଭୂମିରେ ଆମକୁ କୃଷ୍ଣ ମୃତ୍ତିକା ଦେଖାଯାଏ। ଏଥିରେ ଆଲୁମିନିୟମ, ପଟାସ, ଚୂନ, କ୍ୟାଲସିୟମ, ମ୍ୟାଗ୍ନେସିୟମ ଏସବୁ ରାସାୟନିକ ପଦାର୍ଥ ରହିଥିବାରୁ କୃଷି କାର୍ଯ୍ୟ ପାଇଁ ଏବଂ କାର୍ପାସ କୃଷି ପାଇଁ ବିଶେଷ ଉପଯୋଗୀ ହୋଇଥାଏ। ଏ ମୃତ୍ତିକାରେ ଗହମ, କପା, ଜୱାର, ମିଲେଟ୍, ଜଡ଼ା, ଧୂଆଁପତ୍ର, ଆଖୁ, ଫଳ ଓ ପନିପରିବା ଉତ୍ତମ ରୂପେ ଚାଷ ହୋଇଥାଏ। ମାତ୍ର ଏଥିରେ ଯବକ୍ଷାରଜାନ, ଫସଫରସ୍, ଜୈବାଂଶ ଓ ଅମ୍ଳ ଅଂଶର ଅଭାବ ପରିଲକ୍ଷିତ ହୋଇଥାଏ। ଏହାର ଉତ୍ତାପ ଓ ଜଳଧାରଣ କ୍ଷମତା ଅଧିକ ଏହି ମୃତ୍ତିକା ବହୁ ଉର୍ବର। ମହାରାଷ୍ଟ୍ର, ଗୁଜୁରାଟ, ମଧ୍ୟପ୍ରଦେଶ, କର୍ଣ୍ଣାଟକ, ଛତିଶଗଡ଼, ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ ଆଦି ରାଜ୍ୟରେ ଏହି ମୃତ୍ତିକା ଦେଖାଯାଏ। ଓଡ଼ିଶାର ଅନୁଗୁଳ, ଆଠମଲ୍ଲିକ, ବୌଦ୍ଧ ପ୍ରଭୃତି ଅଞ୍ଚଳରେ କୃଷ୍ଣ ମୃତ୍ତିକା ଦେଖାଯାଏ। ଶିଶୁମାନେ, ଆଜି ଆମେ ଏହି ତିନୋଟି ମୃତ୍ତିକା ବିଷୟରେ ଅଧ୍ୟୟନ କଲେ। ତୁମେମାନେ ଏହାକୁ ଭଲ ଭାବରେ ଶୁଣିବ ଏବଂ ମନେ ରଖିବ। ଯଦି ଭିଡ଼ିଓଟି ତୁମର ପସନ୍ଦ ଆସିଥାଏ, ତେବେ ଲାଇକ୍ ବଟନରେ କ୍ଲିକ୍ କରିବ ଏବଂ ଯଦି ଚ୍ୟାନେଲ୍ ସବସ୍କ୍ରାଇବ୍ କର, ତାହେଲେ ମୋର ପ୍ରଥମ ଅପଲୋଡ଼ ଭିଡ଼ିଓ ତୁମେ ପ୍ରଥମେ ପାଇପାରିବ। ଆଜି ପାଇଁ ଏତିକି, ଧନ୍ୟବାଦ।